ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନାଉଛି ଚିଙ୍ଗୁଡ଼ି ବେସର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖିନେବା ତା'ର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ତ ଚିଙ୍ଗୁଡ଼ି ଦରକାର। ଚିଙ୍ଗୁଡ଼ିକୁ ମୁଁ ଚିଙ୍ଗୁଡ଼ି ଆଳୁକୁ ଭାଜିକି ରଖିଦେଇଛି। ଚିଙ୍ଗୁଡ଼ି ବେସର ପାଇଁ ମସଲା ପ୍ରସ୍ତୁତି କରିବା। ତା ଲାଗି ମୁଁ କିଛି ସୋରିଷ, ଜିରା ଓ ଗୋଟା ଧନିଆକୁ ରଖିଦେଇଛି, ଗ୍ରାଇଣ୍ଡିଙ୍ଗ ଜାରରେ ରଖିଦେବା। ତାପରେ କିଛି ରସୁଣ ରଖିଛି, ତିନୋଟି କଞ୍ଚା ଲଙ୍କା ଓ ଟିକିଏ ଅଦା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଆମର ସୋରିଷ ବଟା ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ ଆମେ ମାଛ ବେସର ଆରମ୍ଭ କରିବା। ଏବେ ଆମେ ଯେଉଁ କଡ଼େଇରେ ଚିଙ୍ଗୁଡ଼ି ଭାଜିଥିଲେ, ସେଇ କଡ଼େଇରେ ତେଲ ଦେବା। ଏଠି ଆମେ ସୋରିଷ ତେଲ ୟୁଜ୍ କରୁଛେ। ନନଭେଜରେ ସୋରିଷ ତେଲ ହିଁ କଲେ ଭଲ ଲାଗେ। ଏଠି 2ରୁ 3 ଚାମଚ ସୋରିଷ ତେଲ ଦେବା। ତାକୁ ଗରମ ହେବାକୁ କିଛି ସମୟ ଛାଡ଼ିଦେବା। ଏଠି ଆମର ତେଲ ଗରମ ହେଇଯାଇଛି। ତାପରେ ପଞ୍ଚ ଫୁଟଣକୁ ଦେବା। ତାପରେ ପିଆଜ ଗୋଟେ କାଟିକି ରଖିଥିଲି। ଏଠି ଆମ ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏଠି ଦେଖନ୍ତୁ, ଆମର ପିଆଜ ଭାଜି ହେଇଯାଇଛି। ତାପରେ ଦୁଇଟି ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ପକାଇଦେବା। ଏଠି ମୁଁ ଟିକେ ଲୁଣ ପକାଉଛି, ଯେହେତୁ ମୁଁ ଚିଙ୍ଗୁଡ଼ିରେ ଲୁଣ ପକାଇଥିଲି, ଜଷ୍ଟ ଟିକେ ଲୁଣ ପକାଉଛି। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ସେଥିପାଇଁ ଟିକେ କଭର୍ କରିଦେଲେ ଜଲ୍ଦି ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ଆମର ଟମାଟୋ ସଫ୍ଟ ହେଇଯାଇଛି। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ପକାଇବା। ଆଳୁକୁ କିଛି ସମୟ ପାଇଁ ଫ୍ରାଏ କରିବା ଟମାଟୋ ସାଙ୍ଗରେ। ଏବେ ଆଳୁ ଭାଜି ହେଇସାରିଛି। ତାପରେ ସୋରିଷ ମସଲାକୁ ପକାଇଦେବା। ସୋରିଷ ମସଲାରେ ହଳଦୀ ଓ ଲଙ୍କାଗୁଣ୍ଡ କିଛି ପକାଇବା। ମୁଁ ବେଶୀ ଲଙ୍କାଗୁଣ୍ଡ ଦେଇନି, ଯେହେତୁ ମୁଁ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିଲାଗି ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଛି। ମସଲା ଟିକେ କଷି ହେଲା ପରେ ଆମେ ତାକୁ ପାଣି ଦେବା। ସୋରିଷ ମସଲାକୁ ବେଶୀ କଷିବେନି। ସୋରିଷ ମସଲା ବେଶୀ କଷିଲେ ସେ ସୋରିଷ ମସଲା ପିତା ଲାଗେ, ସେଥିଲାଗି ଅଳ୍ପ କଷିବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ତାପରେ ଆମେ କିଛି ପାଣି ଦେଇଦେବା। ପାଣିକୁ କିଛି ସମୟ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ଫୁଟି ଆସିଲାଣି। ଏବେ ଆମେ ଚିଙ୍ଗୁଡ଼ି ଭଜାକୁ ପକାଇଦେବା ସେଥିରେ।